ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡାକ୍ତର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ମୋର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର 2025 କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଫଳ ନେଇକି ଆସୁଛି, ଆପଣଙ୍କ ପାଇଁ କ'ଣ ଶୁଭ ଅଛି, କ'ଣ ଅଶୁଭ ଅଛି, କ'ଣ କରିବେ ପ୍ରତିକାର, ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ କହି ରଖୁଛି, ଆମର ବଡ଼ ବଡ଼ ଗ୍ରହ ଗୋଚର ଭିତରେ ଆପଣଙ୍କର 14 ମେରେ ବୃହସ୍ପତି ଚଳନ, 18 ମେରେ ରାହୁକେତୁ ଚଳନ ଏବଂ ଆପଣଙ୍କର 29 ମାର୍ଚ୍ଚରେ ଶନିଙ୍କର ଚଳନ ଅବସ୍ଥିତ। ତେବେ ଆପଣଙ୍କର ପାରିବାରିକ ସମ୍ପର୍କକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଦେଖନ୍ତୁ, ପାରିବାରିକ ସମ୍ପର୍କ ଏହି ବର୍ଷ ପୂର୍ବ ବର୍ଷ ଅପେକ୍ଷା ଭଲ ରହିବ। ଆପଣଙ୍କର ପୁରାତନ ଯଦି ଆପଣଙ୍କର କୌଣସି ଶତ୍ରୁତା ଥିଲା, ଏଇ ବର୍ଷ ଆପଣଙ୍କର ଠିକ୍ ରହିବ, କାହିଁକିନା ଆପଣଙ୍କର ବୃହସ୍ପତି ପଞ୍ଚମ କ୍ଷେତ୍ରକୁ ଆସିଯିବେ। ତା ଛଡ଼ା ଆପଣଙ୍କର ରାହୁ, ଆପଣଙ୍କର ଯେଉଁ ଶନି, ଆପଣଙ୍କର ଜନ୍ମ ଶନି ଥିଲା, ବର୍ତ୍ତମାନ ଶନି ଚଳନ ଯେତେବେଳକୁ ହେଇଯିବେ, ଆପଣଙ୍କର ଦ୍ୱିତୀୟ ଶନି ଆସିଯିବେ। ତେଣୁ ଆପଣଙ୍କର ପାରିବାରିକ ସମସ୍ୟା ଯେତିକି ଆଗ୍ରେସିଭରେ ଥିଲା, ଏବେ ଧୀରେ ଧୀରେ ଆପଣଙ୍କର ପାରିବାରିକ ସ୍ଥିତି ଠିକ୍ଠାକ୍ରେ ରହିବ। ମାତ୍ର ଆପଣଙ୍କର ସ୍ପାଉସଙ୍କର ଦେହ ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ ଏବଂ ଆପଣଙ୍କର ବାପା ମାଆଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ନିଜର ଶାରୀରିକ ସ୍ୱାସ୍ଥ୍ୟକୁ ଦେଖିବାକୁ ଯିବା, ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ଆଗ ଅପେକ୍ଷା ମୋଟାମୋଟି ଭଲ ରହିବ, କାହିଁକିନା ଶାରୀରିକ କ୍ଷେତ୍ରରେ ଆପଣଙ୍କର ନିଜକୁ ଟିକେ ଫିଟ୍ ଅନୁଭବ କରିବେ। ଆପଣଙ୍କର ଏକ୍ସରସାଇଜ ବଗେରା ଆପଣଙ୍କର କିମ୍ବା ମର୍ଣ୍ଣିଂ ୱାକ୍ ଇତ୍ୟାଦି ଉପରେ ଆପଣଙ୍କ ଧ୍ୟାନ ନଜର ମଧ୍ୟ ପକାଇବେ, ଯାହାଦ୍ୱାରା କି ଶାରୀରିକ କ୍ଷେତ୍ର ଆପଣଙ୍କର ନିଜର ଚାଲିଚଳନ ଢଙ୍ଗ ଯୋଗୁଁ ଆପଣଙ୍କର ଠିକ୍ଠାକ୍ ରହିବ। କୌଣସି ପ୍ରକାରର ଆପଣଙ୍କର ଶାରୀରିକ ବଡ଼ ଧରଣର ଅସୁସ୍ଥତା ଯୋଗ ଏହି ବର୍ଷ ଆପଣଙ୍କର ଦେଖାଦେଉନାହିଁ। କେବଳ ଯଦି ଆଖି ରିଲେଟେଡ୍ ପ୍ରୋବ୍ଲେମ୍ ଟିକେ ଦେଖାଦେବାର ସମ୍ଭାବନା ଯୋଗ ରହୁଛି, ଆଖି ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଯୋଗ ଟିକେ ରହୁଛି, ନଚେତ୍ ସେମିତି କିଛି ବଡ଼ ଧରଣର ରୋଗ ଆପଣଙ୍କର ଏହି ବର୍ଷ ଦେଖାଦେଉନାହିଁ। ମାନସିକ ସ୍ୱାସ୍ଥ୍ୟ ଟିକେ ବିଗିଡ଼ିପାରେ, କାହିଁକିନା ଆପଣଙ୍କର ରାଶିରେ ରାହୁଙ୍କର ସ୍ଥିତି ରହିବେ। ଆପଣଙ୍କର ଜନ୍ମ ରାହୁ ଯେତେବେଳକୁ ରହିବେ କୁମ୍ଭ ରାଶିରେ, ଆପଣଙ୍କର ମନ ବିଚଳିତ ରହିବ, ଡିପ୍ରେସନ୍ ଆସିବ, ଏନ୍ଜାଇଟି ଆସିବ, ବିନା କାରଣରେ କ୍ରୋଧିତ ରହିବେ। ସେଇଟା ଆପଣ ଟିକେ କେୟାରଫୁଲି ରହିବେ। ଏବଂ ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ପୂର୍ବ ବର୍ଷ ଆପଣଙ୍କର ଯେମିତି ଖର୍ଚ୍ଚ ହେଇଥିଲା, ଦ୍ୱିତୀୟରେ ରାହୁଙ୍କର ସ୍ଥିତି ଥିଲା, ଖର୍ଚ୍ଚର ଯେତେ ରୋଜଗାର କଲେ ମଧ୍ୟ, ଯେତେ ଯାହା କଲେ ମଧ୍ୟ ଖର୍ଚ୍ଚ ଆପଣଙ୍କର କଣ୍ଟ୍ରୋଲ କରିପାରୁନଥିଲେ। ମାତ୍ର ଏହି ବର୍ଷ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ ଏବଂ ପଞ୍ଚମ ବୃହସ୍ପତି ଆପଣଙ୍କର ଫାଇନାନ୍ସିଆଲ ଲାଇନଟାକୁ ଆପଣଙ୍କର ଷ୍ଟ୍ରଙ୍ଗ ବନେଇବ। ସେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନଟା ଆପଣଙ୍କର ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷଟା ଭଲ ରହିବ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, କରନ୍ତୁ, ମାତ୍ର ହେଭି ଇନଭେଷ୍ଟମେଣ୍ଟ କରିବେନି। ନୂତନ ବ୍ୟବସାୟ ଆପଣଙ୍କର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସ୍ଲୋ ପ୍ରୋଗ୍ରେସରେ କରିବେ, କୌଣସି ପ୍ରକାରର ହେଭି ଇନଭେଷ୍ଟମେଣ୍ଟ କରିବେ ନାହିଁ। କର୍ମଜୀବନ ଉପରେ ଦେଖିବାକୁ ଯିବା, ଦେଖନ୍ତୁ, କର୍ମଜୀବନ ଉପରେ ଦେଖିବାକୁ ଯିବା, ମେ ମାସ ପର୍ଯ୍ୟନ୍ତ କର୍ମଜୀବନ ଭଲ ନାହିଁ। ମେ ମାସ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଅଶାନ୍ତି, ଗଣ୍ଡଗୋଳ, ଅଯଥା ଯୁକ୍ତି ତର୍କ ଇତ୍ୟାଦି ଲାଗିକି ରହିବ। ମାତ୍ର ଆପଣଙ୍କର ମେ ମାସ ପରଠୁ କର୍ମଜୀବନ ଉପରେ ଉନ୍ନତି ପରିଲକ୍ଷିତ ହେବା, ପ୍ରମୋସନ୍ ହେବା, ଆପଣଙ୍କର ବାକି ଥିବା ଅର୍ଥପ୍ରାପ୍ତି ହେବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ପ୍ରେମ ପ୍ରସଙ୍ଗକୁ ଯିବା, ପ୍ରେମ ପ୍ରସଙ୍ଗରେ ଏହି ବର୍ଷ ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ପ୍ରେମ ପ୍ରସଙ୍ଗ ଆପଣଙ୍କର ଉନ୍ନତିମୂଳକ ରହିବ। ପ୍ରେମରେ ଆପଣଙ୍କର ଯଦି କିଛି ପୁରୁଣା ଲଭ୍ ଅଛି, ତାହା ଆପଣଙ୍କର ବିବାହର ରୂପାନ୍ତରିତ ମଧ୍ୟ ହେଇପାରେ। ଏଇ ବର୍ଷ ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି, ତାଙ୍କର ମଧ୍ୟ ବିବାହ ଆପଣଙ୍କର ହେଇଯିବାର ସମ୍ଭାବନା ଯୋଗ ରହିଛି। ବିବାହ କ୍ଷେତ୍ରଟା ମଧ୍ୟ ଆପଣଙ୍କର ପୂର୍ବରୁ ଥିବା ଯଦି ମନୋମାଳିନ୍ୟ ରହିଛି, ବିବାହ ମଧ୍ୟ ଆପଣଙ୍କର ସ୍ଥିରତା ଦେଇକି ଗତି କରିବ। ତେବେ ସତର୍କ ସମୟ, ଏଇ ବର୍ଷର ସତର୍କ ସମୟଟା ହେଉଛି ଆପଣଙ୍କର ଯେତେବେଳକୁ ଜନ୍ମ ଶନିରୁ ଆପଣଙ୍କ ଦ୍ୱିତୀୟ ଶନି ଯେତେବେଳକୁ ଶନି ଟ୍ରାନଜିଟ୍ କରିବ, ମାନେ ଆପଣଙ୍କର ମାର୍ଚ୍ଚ ଅଧାରୁ ଏପ୍ରିଲ ଅଧା ପର୍ଯ୍ୟନ୍ତ ଟିକେ ଆପଣ କେୟାରଫୁଲି ଟିକେ ରହିବେ। କ'ଣ କରିବେ ଏଇ ବର୍ଷ ଆପଣଙ୍କର? କ'ଣ କରିବେ ଏଇ ବର୍ଷ? ଯଦି ପାରୁଛନ୍ତି, କୌଣସି ପ୍ରକାରର ମାନେ ଓଲ୍ଡ ଲେଡ଼ିଙ୍କୁ ଆପଣ ଟିକେ ସାହାଯ୍ୟ କରନ୍ତୁ, ଯେଉଁ ମାନେ ଯଥା ସମ୍ଭବ। ଫାଇନାନ୍ସିଆଲି କଥା ମୁଁ କହୁନି, ଆପଣଙ୍କର କାହାର କୌଣସି ପ୍ରକାର ଫିଜିକାଲ ହେଲ୍ପ କାହାର ଦରକାର ହେଉଛି, କୌଣସି ଜିନିଷପତ୍ରରେ ହେଉ କିମ୍ବା ଆପଣଙ୍କର ମେଣ୍ଟାଲି ସପୋର୍ଟ ହେଉ କିମ୍ବା କୌଣସି ପ୍ରକାରର ମାନେ ଅସୁସ୍ଥ ଅଛନ୍ତି ତାକୁ ଡାକ୍ତର ପାଖକୁ ହେଉ ଇତ୍ୟାଦି, ଏଇ କାମଟା ଆପଣ ଟିକେ କରନ୍ତୁ। କ'ଣ କରିବେ ନାହିଁ ଏଇ ସମୟରେ? ଆପଣ ଟିକେ ଯାତ୍ରାକାଳୀନ ସାବଧାନତା ଅବଲମ୍ବନ କରିବେ। ଏଇ ବର୍ଷଟା କୌଣସି ପ୍ରକାର ଦୂର ଯାତ୍ରାକୁ ଯେତେବେଳକୁ ଯାତ୍ରା କରୁଛନ୍ତି, ଆପଣଙ୍କର ମା ଦକ୍ଷିଣକାଳୀଙ୍କୁ ସ୍ମରଣ କରିକି ଯାତ୍ରା କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଯିବା, ଆପଣଙ୍କର ଯେଉଁମାନେ ମେଡ଼ିକାଲ ଲାଇନ୍, ରିସର୍ଚ୍ଚ ଲାଇନ୍ କିମ୍ବା ହାୟର ଏଜୁକେସନ୍ ଲାଇନ୍ରେ ରହିବାକୁ ମାନେ ଅଛନ୍ତି, ଅଲରେଡ଼ି ଅଛନ୍ତି, ମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ବହୁତ ଭଲ।
ମାତ୍ର ଯେଉଁମାନେ ଆପଣଙ୍କର ଟେକ୍ନିକାଲି ଲାଇନ୍ରେ ପାଠ ପଢ଼ୁଛନ୍ତି, ଟେକ୍ନିକାଲ ଲାଇନ୍ରେ ଆପଣଙ୍କର ପାଠ ପଢ଼ୁଛନ୍ତି, ଯଥା ଇଞ୍ଜିନିୟରିଂ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଟେକ୍ନିକାଲ ନେଇକି ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ଏଇ ବର୍ଷଟା ହେବ। ମନ ମୁତାବକ ରେଜଲ୍ଟ ପାଇବା ଆପଣଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହେଇପାରେ। ମହିଳାମାନଙ୍କ ପାଇଁ ଦେଖିବାକୁ ଯିବା, ଏହି ବର୍ଷ ଆପଣଙ୍କ ପାଇଁ ସୁବିଧା ବର୍ଷ। ଏହି ବର୍ଷ ଆପଣଙ୍କର ଯାହା ୱିଶ୍ ଥିବ, ଆପଣଙ୍କର ହାର୍ଟଲି ଯାହା ୱିଶ୍ ଥିବ, ଏହି ବର୍ଷ ଆପଣଙ୍କର ଫୁଲଫିଲ୍ ହେବାର ସମ୍ଭାବନା ଯୋଗ ରହୁଛି। ଏବଂ ଆପଣଙ୍କର ଶିଶୁମାନଙ୍କ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଶିଶୁମାନଙ୍କ ପାଇଁ ମଧ୍ୟ ମୋଟାମୋଟି ଏହି ବର୍ଷଟି ଭଲରେ ରହିଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବି, ପ୍ରତ୍ୟେକ ଶନିବାର ଦିନ ଆପଣଙ୍କର ମା ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନଚେତ୍ ନୀଳ ଅପରାଜିତା ଗଛ ଆପଣଙ୍କ ଘରେ ଲଗାନ୍ତୁ। ନୀଳ ଅପରାଜିତା ଗଛକୁ ଆପଣଙ୍କର ଯଦି ପାରୁଛନ୍ତି, ସେ ଯେଉଁ ଫୁଲ ନେଇକି ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଶନିବାର ଦିନ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆପଣଙ୍କ ପାଇଁ ଟୋଟାଲ ବର୍ଷଟା ଏକ ବହୁତ ସୁନ୍ଦର ଭାବରେ କଟିବ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।